ଜାଗାର ହାଲତ କ'ଣ କଲେ, ମାନେ ପୁରା ପଟଟାକୁ ପୋଡ଼ିଦେଲେ। Hey guys, welcome back to the channel once again. Yes, sound ଆସିବ ନା? So hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି କେଉଁଠି? ଆଜି ୱେନେସଡେ ହେଇଗଲାଣି, ମାନେ ବୁଧବାର ହେଇଗଲାଣି। ଆଉ ଟାଇମ୍ କିଏ ଗୋଟେ ପେ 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 କରୁଛି। ଓକେ, ତ ଟାଇମ୍ ଆସିକି ହେଲାଣି 10ଟା ହେଲାଣି। ଏବେ ସକାଳୁ ମର୍ଣ୍ଣିଂର ସବୁ କାମ ସରିକି ଏବେ ମୁଁ ବ୍ରେକଫାଷ୍ଟ କରିସାରିଲି। ଆଉ ଆଜି ମୁଁ ପ୍ରିନ୍ସୁକୁ ଆଣିବାକୁ ଯାଇନି, କାରଣ ହଜବେଣ୍ଡ ଯାଇଛନ୍ତି। ବହୁତ ଦିନ ପରେ ହଜବେଣ୍ଡ ଗଲେ ଆଣିବାକୁ ପ୍ରିନ୍ସୁକୁ, ସ୍କୁଲରୁ ଆଣିବାକୁ। ତ ମୁଁ ଟିକେ ଆରାମସେ ବସି ପଡ଼ିଲି। ଏଇ ଟାଇମ୍ଟା ଟିକେ ମିଳେ, ଯଦି ପ୍ରିନ୍ସୁକୁ ଆଣିବାର ନଥାଏ ନା, 5 ମିନିଟ୍ ବସି ପଡ଼ିବ, ସେମାନେ ଆସିଲେ ପୁଣି ଭାଗ ଦୌଡ଼ ଆରମ୍ଭ ହେଇଯିବ ଆଣ୍ଡ ରୋଷେଇ ଆରମ୍ଭ ହେଇଯିବ, ସବୁ କାମ ଆରମ୍ଭ ହେଇଯିବ। ତ 5 ମିନିଟ୍ ମିଳିଗଲା, ତ ବସି ପଡ଼ିଲି ଏଠି। ହେଇଗଲା। କାଇଁ ଚିକେନ୍?
ଚିକେନ ଖାଇବା।
ତମେ ଚିକେନ୍ ଆଣିବାକୁ ଯାଇଥିଲ? Here is chicken. Exam କ'ଣ ହେଲା? ହଁ, ଏକ୍ଜାମ୍ ଯାହା ହେଉଛି ହଉ, ଚିକେନ୍ ପାର୍ଟି ଆଜି ନା। ଏକ୍ଜାମ୍ ଯାଉ ଭାଡ଼ ମେ, ଚିକେନ୍ ଚିକେନ୍, ଏତେ ଦିନ ପରେ ଚିକେନ୍ ଚିକେନ୍, ଏତେ ଦିନ ପରେ।
କୁଆଡ଼େ ନଉଛୁ ମ?
କିଚେନ୍କୁ ନବନି ଆଉ କୋଉଠି ରଖିବ?
ଆମେ ହେ କଣ ହେ କର।
ତମେ ଏମିତି କ'ଣ ହଉଛ? ହଁ, ବୋପା ମା, ଦିନ ଥିଲା ଭିଡ଼େଇ ଦଉଥିଲ। ହଁ, ଏଇଠି ରଖ, ଏଇଠି ରଖ।
ହେ କଣ ନଉଛୁ?
ଆରେ ଏଇଠି ରଖୁ, କୋଉ କୋଣରେ ଆଉ ରଖିବ? ଏମିତି କ'ଣ ହଉଛ ମ? ହଁ, ହାତ ଧୋ।
ତାକୁ କରିକି ଦେଇଦେ, ଭୋକ ଲାଗିବ ଘଣ୍ଟେ ଭିତରେ ତାକୁ।
ନାଇଁ ମ, ଘଣ୍ଟେ ଭିତରେ ଭୋକ ଲାଗୁଛି। କେତେ ଆଣିଛ?
300 ଗ୍ରାମ।
ସେଇଆ ଖାଇପାରିବନି।
ଅଧ କିଲୋ।
ଖାଲି ଖାଇବି ଖାଇବି ବୋଲି ହବ, କିନ୍ତୁ ଖାଇପାରିବ କି? ଅଧ କିଲୋ ଖାଇପାରିନଥାନ୍ତା। ବାସି ତିଆସି ରଖିକି ଏଗୁଡ଼ାକ ଖାଇବା କଥା ନୁହଁ।
ଅଧ କିଲୋ ଆଣିଲେ, ଏଇ 300 ଗ୍ରାମ ଆଣିଲେ, 100 150 ହେଲେ ଖାଇଦେଲେ।
ହଉ, what about your exam? ହୁଁ, କିଛି କହୁନ ଜାନୁ, ତମେ ଚମକୁଛ ଚମକୁଛ ଚମକୁଛ।
ଗଲ ଗୋଟେ କ୍ଷୀରଟେ ନେଇ ଆସିବ।
ପାଲଟିକି ଯିବ।
ନାଇଁ, ଏବେ।
ଅଲଗା ଟାଇପ୍ର ଚିକେନ୍ ମାନେ?
ପାଣି।
ଚିକେନ୍ କଷା ଆଣି ବନ୍ଦିଗଲା। ଏଇଠି କ'ଣ ପକେଇଦେବ? ସାର୍ କ'ଣ ଗୋଟେ ଅଲଗା ଟାଇପ୍ର ଚିକେନ୍ ବନେଇବେ। ଭଲ ଲାଗିଲେ ମୁଁ ବି ଖାଇବି। କ'ଣ କରିବ ଏଇଟା? ପିଆଜ କାଟିଲଣି। ତ ଆଜ୍ ୟୁଜୁଆଲ୍ ସାର୍ ଲାଗି ପଡ଼ିଲେ ଚିକେନ୍ ବନେଇବାକୁ। ଆଉ ଆମ ସାର୍ ବହୁତ ବଢ଼ିଆ ଚିକେନ୍ ବନାନ୍ତି। ହଁ, ଅଳ୍ପ ଟିକେ ହେଇଛି ତ।
ଆଳୁ ଗୋଟେ କରିଦେଲ।
ହୁଁ, ମ୍ୟାରିନେଟ୍ କରିବ କ'ଣ?
ଏକାଥରେ କ୍ଷୀର।
ଏକା ଏଠି ସବୁ ତାକୁ ମସଲା ଏକାଥରକେ ପକେଇଦେଲେଣି। ପିଆଜ, ଅଦା ରସୁଣ ଛେଚା, ଆଉ କ'ଣ ସବୁ ଗୁଣ୍ଡ ମସଲା, ହଳଦୀ, ଲୁଣ, ଲଙ୍କା ସବୁ ପକେଇଦେଲେଣି। କି ଭଳିଆ ଚିକେନ୍ ହେଉଛି ଆଜି! ତେଲ, ସୋରିଷ ତେଲ, ତେଲ ବି ଗଲା। ଏଇଟା ମ୍ୟାରିନେଟ୍ ହେଉଛି, ମସଲା ହେଉଛି, ସବୁ ହେଉଛି ଏକାଥରକେ। ଟମାଟୋ ବି ପକେଇଦେଲ ନା?
A few moments later.
ତାଙ୍କର ଚିକେନ୍ ଦେଖ, ଏମିତିଆ ପ୍ରକାର ଚିକେନ୍ କରିକି ମସଲାକୁ ପୋଡ଼ି ପାଡ଼ିକି ଥୋଇଦେଲେ। ମୁଁ କହୁଛି ଏମିତିଆ ହୁଏନି।
ହଁ, ମସଲା କରି ଦେଇଦେବ ଆଉ।
ଚିକେନ୍।
ମସଲା କରି ପୋଡ଼ିଗଲା?
ୟାର।
ନାଇଁ, ପୋଡ଼ିନି। ପୋଡ଼ିବା ପୂର୍ବରୁ ମାଡ଼ି ମସଲା ଲାଗିଯାଇଥିଲା, ଚିକେନ ପୋଡ଼ିନି।
ମୁଁ ସେତେବେଳଠୁ ଚିକେନ୍
ହଉ, ହାଲକା ମସଲା କରି ଦେଇଦେବ ଆଉ।
ଜଳିଗଲାଣି।
ନାଇଁ, ପୋଡ଼ିନି, ପୋଡ଼ିନି।
ଚାଲ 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 ଚାଲ।
ମସଲା।
କିଚେନ୍ରୁ ଚାଲ, କିଚେନ୍ରୁ ଚାଲ। ବହୁତ ଚିକେନ୍ ବନେଇଲ, କିଚେନ୍ରୁ ଚାଲ। ମୁଁ ସେତେବେଳଠୁ ମୁଁ କହି ଚାଲିଛି କି ଏମିତି ହବନି।
ଦିଟା ମସଲା ଜାଣିଛୁ।
କ'ଣ ଜାଣିଛ ବା, ତମେ ବା ମୋ କଥାକୁ ଭ୍ୟାଲୁ ରଖନି।
ଏମିତି ହୁଏ, କିନ୍ତୁ ମୁଁ ତରିକାଟା ପାଇଲିନି।
ଏମିତି ହୁଏନି। ଏମିତି ହୁଏ, କିନ୍ତୁ ଏମିତି ହୁଏନି। ସେଇଟା ନା ମ୍ୟାରିନେଟ୍ କରିକି ରଖା ହେଇଥାନ୍ତା। ମ୍ୟାରିନେଟ୍ କରିକି କିଛି ସମୟ ରଖା ହେଇଥାନ୍ତା, ତେଲ ଆଉ ଟିକେ ଦିଆ ହେଇଥାନ୍ତା। ତେଲ ଏତିକି ଟିକେ ଦେଇଛ। ତମେ କ'ଣ କହିଲ ନା, ତାପରେ ସେଇଟା ଘାଣ୍ଟା ହେଇଥାନ୍ତା, ବାରମ୍ବାର ଘାଣ୍ଟା ହେଇଥାନ୍ତା। ତମେ ତ ଛାଡ଼ି ଦେଇକି ପଳେଇଲ। ତାକୁ ବାରମ୍ବାର ଏମିତି ଘଣ୍ଟା ହେଇଥାନ୍ତା। ମୁଁ ତିନି ଥର କହୁଛି।
ନମ୍ବର ୱାନ୍ ଟେଷ୍ଟ ହବ, ତୁମେ ମସଲା କରି ଦେଇଦେବ, ମୁଁ ନମ୍ବର ୱାନ୍ ଟେଷ୍ଟ ହବ।
ଓହୋ, ଏଇଥିପାଇଁ ନମ୍ବର ୱାନ୍ ଟେଷ୍ଟ ହବ, ସେଥିରେ ବି କ୍ରେଡ଼ିଟ୍ ତମେ ନେଇଯିବ। ମାନେ ସେତେବେଳଠୁ ମୋତେ କହି ଚାଲିଛ, ତତେ କିଛି ଜଣା ନାହିଁ, ତତେ କିଛି ଜଣା ନାହିଁ, ତତେ କିଛି ଜଣା ନାହିଁ। ମୁଁ ଯେ କହି ଚାଲିଛି ସେମିତି ହବନି, ଏମିତି କରନି। ମୋ ବଢ଼େଇକି ଥୋଇଦେବେ ଆଉ ସରି ସରି କହିଦେଲେ ଗଲା, ସରିଲା। ଆଉ ସବୁବେଳେ କାମ ବଢ଼େଇଲେ ଆଉ ପୋଡ଼ି ପାଡ଼ିକି ସେ ପୁରା ଜାଗାଟା ପୋଡ଼ିକି ରଖିଲେଣି। ଜାଗାର ହାଲତ କ'ଣ କଲେ, ମାନେ ପୁରା ପଟଟାକୁ ପୋଡ଼ି ଦେଲେ ଆଉ ଥୋଇଦେଲେ, ପୁରା ପୋଡ଼ି ଯାଇଛି ମସଲା। ସୋ ଏମିତି କାହିଁକି ହେଲା? ମୁଁ ଏତେ ତାରିଫ କଲି, ଆକ୍ଚୁଆଲି ଚିକେନ୍ ଭଲ ବନଉଥିଲେ, କିନ୍ତୁ ଅଧିକା ଇନଭେନସନ୍, ଦିମାଗ ଅଧିକା ଚାଲିଲେ ମଣିଷର କ'ଣ ହୁଏ, ସେଇ ଅବସ୍ଥା ମୋ ହଜବେଣ୍ଡଙ୍କର। ସେ ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତି କିଚେନରେ, ଯେଉଁଟାକି ମୁଁ ତାକୁ ମନା କରେ। ଅଧିକା ଏକ୍ସପେରିମେଣ୍ଟରୁ ନା ଅତିରୁ ଇତି ହେଇଯାଏ, ଖରାପ ହେଇଯାଏ ଜିନିଷଟା। ଆଉ ଏଇ ଯେଉଁ ଜିନିଷଟା କଲେ, ମୁଁ କହୁନି ଏଇଟା ହୁଏନି ବୋଲିକି, ଏମିତି ହୁଏ, କିନ୍ତୁ ତାର ତରିକା ପୁଣି ଟିକେ ଅଲଗା ଅଛି। କ'ଣ ନା ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖାଯାଏ ସବୁ ମସଲାକୁ। ସେଥିରେ ପିଆଜ, ଅଦା, ରସୁଣ, ତାପରେ ତେଲ ଆଉ ଟିକେ ପଡ଼ିଥାନ୍ତା। ତେଲ ଏତିକି ଟିକେ ମାତ୍ର ପକେଇଥିଲେ। ତ ଯେଉଁ ମସଲା ତରକାରୀରେ ତେଲ ଟିକେ ନ ପକେଇଲେ ତ ଭଲ ଲାଗିବନି। ତାପରେ ତାକୁ ମ୍ୟାରିନେଟ୍ କରିକି ମିନିମମ୍ ଅଧଘଣ୍ଟା ରହିଥାନ୍ତା, ତାପରେ ତାକୁ ଚୁଲିକୁ ଯାଇଥାନ୍ତା। କିନ୍ତୁ ବାବୁ କ'ଣ କଲେ? ସବୁ ତାକୁ ମସଲା ଏକାଥରେ ପକେଇଦେଲେ, ସବୁ ତାକୁ ବସେଇଦେଲେ ଗ୍ୟାସ୍ରେ। ଗଲା, ବସେଇଲ ତ ବସେଇଲ, ତାକୁ ଯଦି ପୁଣି ତମେ ଘାଣ୍ଟିଥାନ୍ତ ସିନା ହେଇଥାନ୍ତା, ମସଲାଟା ତ ଡେଫିନେଟଲି ତଳୁ ଲାଗିବ। ତାପରେ ତମେ ଡେକ୍ଚି ବି କେଉଁ ଟାଇପ୍ର ଡେକ୍ଚି ନେଇଛ? ନନଷ୍ଟିକ୍ ତ ନେଇନ ତୁମେ। ମୁଁ ବାରମ୍ବାର କହିଲି କି ତଳ ପଟୁ ଘାଣ୍ଟ ତାକୁ, ତଳ ପଟୁ ଘାଣ୍ଟ ତାକୁ। ତାକୁ ସେ କ'ଣ କଲେ? ଏମିତି ଯେଉଁ ହଲେଇ ଦେଲେ, ଖାଲି ଡେକ୍ଚିଟାକୁ ଏମିତି ଏମିତି ହଲେଇଲେ, ଯାହାଦ୍ୱାରା କି ଉପର ତଳ ଉପର ତଳ ମସଲାଟା ହେଇଗଲା। ଖୋଲି ନାହାନ୍ତି। ମୁଁ କହୁଛି ତାକୁ ଖୋଲିକି ଭଲସେ ଟିକେ ଘାଣ୍ଟ, ଘାଣ୍ଟିକି ଦେଖ, ଚେକ୍ କର ଅବସ୍ଥା କ'ଣ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ। ଶୁଣିଲେ ନାହିଁ। ମୋତେ ସେତେବେଳଠୁ କହିଛନ୍ତି, ତତେ କିଛି ଜଣା ନାହିଁ, ତୁ କିଛି ଜାଣିନୁ, ମୋତେ ଲେକ୍ଚର ଦେଇ ଚାଲିଛନ୍ତି। ତ ଯାହାଦ୍ୱାରା କି ଇଏ ହେଲା, କାମ ବଢ଼ିଗଲା। ତ ତଳପଟୁ ମସଲା ଲାଗି ଆସିଥିଲା, କିନ୍ତୁ ଚିକେନ୍ କିଛି ହେଇନଥିଲା। ତ ଚିକେନ୍ ଉପରୁ ଉପରୁ ବାହାର କରିଦେଲେ। ତ ପୁଣି ଥରେ ମସଲା କରିବି, ଆଉ ତାଙ୍କ ପାଇଁ ମୋତେ ବନେଇବାର ଥିଲା ମିଲ୍ ମେକର୍ ତରକାରୀ। ତ ଏପଟେ ଭାତ ବସିଛି। ତ ମୋତେ ମାନେ ନା ସାହାଯ୍ୟ କରିକି ଏତେ ଯେଉଁ ଟେନସନ୍ ଦିଅନ୍ତି, ଏତେ କାମ ବଢ଼ାନ୍ତି, ମୋତେ ବିରକ୍ତ ଲାଗେ। ଏଇ ଡେକ୍ଚିକୁ ଏବେ ମାଜିବାକୁ ଟାଇମ୍ ଲାଗିବ, ସବୁ ପୋଡ଼ି ପାଡ଼ିକି ଥୋଇଛନ୍ତି। ପୁଣି ନୂଆ ମସଲା ସବୁ ପ୍ରିପେୟାର କଲି ଆଣ୍ଡ ଚାଲ ବନେଇବା। ଆଉ ତ ଭାବୁଛି ଏକାଥରକେ ମସଲାଟା କରିଦେବି, ଯେଉଁ ତାଙ୍କ ମିଲ୍ ମେକର୍ ତରକାରୀ ପାଇଁ ଆଉ ତା ଚିକେନ୍ ପାଇଁ, ତାପରେ ଅଲଗା ଅଲଗା ଦୁଇଟାକୁ କରିଦେବି। ତ ମସଲା ମୁଁ ଲଗଭଗ ପ୍ରିପେୟାର କରିଦେଇଛି। ଫାଇନାଲି ରୋଷେଇ ସରିଲାଣି ଆଉ ମୁଁ ଯେମିତି ସେମିତି କରିକି କମ୍ପ୍ଲିଟ୍ କଲି। ଇଏ ହେଉଛି ମିଲ୍ ମେକର୍ ତରକାରୀ। ୟାର ବି ଆଜି ବିଲକୁଲ କଲର୍ ହିଁ ଆସିଲାନି ମସଲାର। ଆଉ ଇଏ ହେଉଛି ଆମ ଚିକେନ୍, ଯେଉଁଟାକି ୟାର ବି ବିଲକୁଲ କଲର୍ ଆସିଲାନି। ମାନେ ମୋ ମସଲା ତରକାରୀ ମାନେ ପୁରା ଫାଇନ୍ କଲର୍ ଆସେ, ପୁରା ରେଡ଼ିଶ୍ କଲର୍ ଆସେ, ବିଲକୁଲ ଆସିଲାନି। ବହୁତ ଚେଷ୍ଟା କଲି, କିନ୍ତୁ ଆଜି ତରକାରୀର କଲର୍ ହିଁ ଆସିଲାନି। ତ ଫାଇନାଲି ରେଡ଼ି ହେଇଛି ଯେନ ତେନ ପ୍ରକାରରେ। ହଁ, ପକେଇଛି। ଯେନ ତେନ ପ୍ରକାରରେ ଗୋଟେ ହେଇଗଲା। ଆଉ ଏଇଠି ଭାତ ବି ବସିଛି। ଯା ଗାଧେଇବୁ। ଆମ ପ୍ରିନ୍ସ ଚିକେନ୍ ଖାଇବ ବୋଲି ରେଡ଼ି ହେଇଗଲାଣି। ଆଉ ଗୋଟେ ଜିନିଷ, ମୁଁ ସପ୍ତାହେ ହେଲା ହଜବେଣ୍ଡକୁ ବି କହିଚାଲିଛି, ଭାଇକି ବି କହିଚାଲିଛି, ମୁଁ ଘରକୁ ଯିବାର ଅଛି ଦଶହରାରେ, ଗୋଟେ ଟିକେଟ୍ କର, ଟିକେଟ୍ କର, ଟିକେଟ୍ କର। ଭାଇ କହିଲା ଟିକେଟ୍ ମିଳିଯିବ, ମିଳିଯିବ। ହେଳୁଆ ଏବେ 2 ଦିନ ଅଛି ଯିବାର, ଟିକେଟ୍ ମିଳୁନି, ସବୁ ଫୁଲ୍ ଆକ୍ଚୁଆଲି। ହଁ, ତାର କିଛି ଭରସା ନାହିଁ ଯେ, ବଟ୍ ୟାର ଏଇ ଜିନିଷ ପାଇଁ ହିଁ ମୁଁ ସପ୍ତାହେ ହେଲା ସମସ୍ତଙ୍କୁ କହିଚାଲିଛି, ଟିକେଟ୍ଟେ କର, ଟିକେଟ୍ଟେ କର। ଦୁଇ ଜଣ ଯାକ ହେଳୁଆ ହେଲେ, ଏବେ ଟିକେଟ୍ ମିଳୁନି। କ'ଣ ହେଉଛି କେଜାଣି, ଟିକେଟ୍ ହେଉଛି କି ନ ହେଉଛି, ଯାଇପାରୁଛି କି ନ ପାରୁଛି। ଆଉ ଯଦି କ'ଣ ଆଉ କହିବି, କଟ୍ ଟୁ କଟ୍ ଟାଇମ୍ରେ ଯିବା ଆସିବା ହେବ, ଯଦି ଟିକେଟ୍ ନ ମିଳିଲା ନା ବହୁତ ଅସୁବିଧା। ଆଉ ଏଥର ବର୍ଷ ପରେ, ଲଗଭଗ ପୁରା 3 ବର୍ଷ ପରେ ଏଥର ଦଶହରା ଭଲସେ ହେଉଛି। ତ ସମସ୍ତେ ନିଜ ନିଜ ଘରକୁ ଯିବେ, ବାପ ଘରକୁ ଯିବେ, ବୁଲିବାକୁ ଯିବେ, ସବୁ ଦଶହରା ଭ୍ୟାକେସନ୍ ଲୋକ ଯାଉଛନ୍ତି।
ବହୁତ ରଶ୍ ସେଇଥିପାଇଁ ତ ଦିକ୍କତ ହେଉଛି। ଦେଖିବା, ଯଦି ହେଉଛି ଯିବା ବଲାଙ୍ଗୀର, ନହେଲେ ନାହିଁ କଟକ ଦଶହରା ଏନ୍ଜୟ କରିବା। ଆମର କ'ଣ ଅଛି? ପ୍ରିନ୍ସୁ କାନ୍ଦିଲାଣି। ଆଉ କ'ଣ କରିପାରିବା? କିଛି କରିପାରିବା ଯଦି ଟିକେଟ୍ ନ ହେଇପାରିଲା? ମାମୁ ଆସିକି ନେଇକି ଯିବ। ଆଉ କହୁଛି ଟିକେଟ୍ ଯଦି ନ ହେଇପାରୁଛି, ମାମୁଁ ଆସିକି ନେଇକି ଯିବ। Finally good news, good news, good news, ticket ହେଇଗଲା। ମାମୁଁ ଇଜ୍ ମାମୁଁ। Yes, sleeper. So actually ନା ସିଟ୍ ମିଳୁଥିଲା ତ ଭାଇ ସ୍ଲିପର୍ ପାଇଁ ଟ୍ରାଏ କରୁଥିଲା, ସେଇଥିପାଇଁ କହୁଛି ହେଉନି। ମୁଁ କହିଲି ସିଟ୍ ହେଲେ କରିଦେ, ଦୁଇ ଜଣ ପଳେଇବୁ। ଆଉ ଟ୍ରେନ୍ ଗୁଡ଼ାକ କ୍ୟାନସେଲ୍ ଅଛି, ରାତି ଟ୍ରେନ୍ ଅଛି, ଯେଉଁଟାକି ମୁଁ ରାତି ଟ୍ରେନ୍ ବିଲକୁଲ କମ୍ଫର୍ଟେବଲ୍ ନୁହଁ ପୁଅକୁ ଧରିକି ଏକା ଯିବା ପାଇଁ। ସୋ ଯଦି ନ ହେଇଥାନ୍ତା, ରାତି ଟ୍ରେନ୍ରେ କରାହେଇଥାନ୍ତା କି ଡେ ଟ୍ରେନ୍ରେ 2 ଦିନ ପରେ ଯାଇଥାନ୍ତୁ। ଟ୍ରେନ୍ ଗୁଡ଼ାକ ମେନ୍ କଥା କ୍ୟାନସେଲ୍ ଅଛି ଗୁଡ଼ାଏ ଟ୍ରେନ୍ ଅବିକା। ଟ୍ରେନ୍ ବି ଫୁଲ୍ ଥିବ, ଟିକେଟ୍ ମିଳିବନି।
ଆଉ କଣ କହୁଛି କହିବି? ହଁ, କହ କହ।
କହ କହ।
କହ କହ କହ।
ସେ ବି ଏକ୍ସାଇଟେଡ଼, ମାନେ ପ୍ରିନ୍ସୁ ଡିକ୍ଲେୟାର କରିଥିଲା ଯଦି ଟିକେଟ୍ ନ ମିଳିଲା ତାହେଲେ ମାମୁଁ ଆସିବେ, ନେଇକି ଯିବେ। ଆଉ ମାମୁଁ ବି ସେ ପ୍ଲାନିଂ କରିଦେଇଥିଲା କି ଯଦି ଟିକେଟ୍ ନ ହେଲା ତାହେଲେ ଗାଡ଼ି ନେଇକି ଆସିବ ଆଉ ଆମକୁ ନେଇକି ଯିବ, ଯେମିତି 2020ରେ ଆସିଥିଲା କରୋନା ପିରିୟଡ଼ରେ। କରୋନା ପିରିୟଡ଼ରେ ହଜବେଣ୍ଡ କହିଲେ କି ବିଲକୁଲ ମୁଁ ଛାଡ଼ିବି ନାହିଁ, ନା ଟ୍ରେନ୍ ନା ବସ୍ କୌଣସିଥିରେ ଛାଡ଼ିବି ନାହିଁ। ତାପରେ ଭାଇ ଗାଡ଼ି ନେଇକି ଆସିଲା ଆଉ ମୁଁ ଯାଇଥିଲି। ବ୍ଲଗ୍ ବନେଇଥିଲି ବୋଧେ ତାର ନା? ହଁ, ମୁଁ ବି ୟାର ମୁଁ ଡିପ୍ରେସନ୍ ହେଇଯାଇଥିଲି କି ଟିକେଟ୍ ମିଳିଲାନି ବୋଲିକି ବହୁତ ଦୁଃଖରେ ଥିଲି। ତ ଫାଇନାଲି ଟିକେଟ୍, କାରଣ ମୋ ହଜବେଣ୍ଡ ଯଦି ଟିକେଟ୍ ନ ମିଳିଲା କହିବି ତାହେଲେ ତୁ ଜାନି ଥାଉ, ତାଙ୍କର କିଛି ଯାଏ ଆସେ ନାହିଁ।
Bye bye.
ତାଙ୍କୁ ତ ମଜା, ଆମେ ଯେତେ ନ ଯିବୁ ସେତେ ମଜା। ଏକା ରହିବାକୁ ତାଙ୍କୁ ଭଲ ଲାଗେନି, ସେଇ ସକାଶେ। ପ୍ରିନ୍ସୁ କହୁଛି ଡେଲି କ'ଣ ବାବା ଆମକୁ ବୁଲେଇଥାନ୍ତେ? ସୋ ଫାଇନାଲି ଟିକେଟ୍ ହେଇଗଲା। ଦେଇଦେବା ପ୍ରିନ୍ସୁକୁ ଚିକେନ୍, ଚିକେନ୍, ଚିକେନ୍ ଝୋଳ, ଚିକେନ୍, ଚିକେନ୍, ଚିକେନ୍ ଝୋଳ। ଜଲ୍ଦି ସେ ନା ତାକୁ ଭୋକ ଲାଗିଲାଣି, ତ ଜଲ୍ଦି ଦେଇଦେବା ଚିକେନ୍ ଆଉ ଭାତ। ୱାନ୍ ସେକେଣ୍ଡ, ମୋବାଇଲଟା ମୁଁ ଥୁଏ ପହିଲା। ମୋ ହାତଟା କଟିଯାଇଛି କାଲି। କ'ଣ ହେଇଛି? ସିଝିଛି? ହଁ, ଚିକେନ୍ ପାଟିରେ ଲାଗିଲା ମାନେ। ଫାଇନାଲି, ୱାନ୍ ସେକେଣ୍ଡ, ଫ୍ୟାନ୍ ବନ୍ଦ କର। ସୋ ଫାଇନାଲି ଚୁଟି କାଟିକି ପଳେଇ ଆଇଲି ଉପରୁ।
ଛୁଟି?
ଚୁଟି।
ମୁଁ ଛୁଟି।
ଆକ୍ଚୁଆଲି ଏଇ ଉପରେ ହିଁ ପାର୍ଲର, ଉପରକୁ ଯିବାକୁ ମୋତେ ଅଳସ ଲାଗିଯାଉଛି। କେମିତି ହେଇଛି? ଭଲ ହେଇଛି ନା ଚୁଟିଟା? So finally ready for Dussehra. ଚୁଟି କାଟିଦେଲି ଆଉ ଥ୍ରେଡ଼ିଂ କରିଦେଲି। ଆରଥର ଥ୍ରେଡ଼ିଂଟା ଉପର ତଳ ହେଇଥିଲା, ତ ତାଙ୍କୁ କହିଲି, କହିଲାରୁ ଏଥର I think ଠିକ୍ ଠାକ୍ କରିଛନ୍ତି, ପରଫେକ୍ଟ କରିଛନ୍ତି ନା। ଆଉ ଚୁଟିଟା କାଟିଲି, ଫ୍ରଣ୍ଟଟା ଲେଜର୍ କରିଛି ଆଉ ବ୍ୟାକ୍ଟା ନର୍ମାଲ୍ କରିଛି। କିଛି ବି କରିନି ଏଥର, ପୁରା ନର୍ମାଲ୍ କରିଛି। ଦେଖାଯାଉନି? ୟେସ୍, ନର୍ମାଲ୍ କରିଛି। ତ ରେଡ଼ି ହେଇଗଲି ଦଶହରା ପାଇଁ, ସ୍ପେଶାଲି ଦଶହରା। ଆକ୍ଚୁଆଲି ଯିବାର ଅଛି ଘରକୁ, ତ ମୁଁ କହିଲି ନା ଆଜି ଯାଏ, ନହେଲେ ଆଉ ଟାଇମ୍ ହେବନି। ତ ଯାଇକି କାଟିକି ପଳେଇ ଆଇଲି। ଭଲ ଲାଗୁଛି ନା? ଲୁକିଂ ଗୁଡ୍, ଗୁଡ୍, ଗୁଡ୍। ଭଲ ଲାଗେ ମୋତେ ଲେଜର୍ଟା, ଏମିତି ମୁହଁରେ ପଡ଼ୁଥିଲେ ଟିକେ ଭଲ ଲାଗେ।